ଜୀବନ ଓ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଜନ୍ମ ହୋଇଛି ମାନେ ମୃତ୍ୟୁ ବି ଦିନେ ନା ଦିନେ ନିହାତି ହେବ। ହେଲେ ଦେଇଲୋ, ମୁଁ କିନ୍ତୁ ଟିକେ ଶୀଘ୍ର ତୋତେ ଆଉ ପରିବାରକୁ ଛାଡ଼ି ଯାଉଛି, କାରଣ ସମୟ ଆଉ ପରିସ୍ଥିତି ମୋତେ ତୁମମାନଙ୍କ ସହ ଅଧିକ ସମୟ ଅତିବାହିତ କରିବାକୁ ଅନୁମତି ଦେଉନି। ବୋଧହୁଏ ମୋ ମୃତ୍ୟୁର ଘଣ୍ଟି ବାଜି ସାରିଲାଣି, ଆରପୁରରୁ ମୋତେ ଡାକରା ଆସିଲାଣି। ଦେଇ, ମୁଁ ଯାଉଛି। ମୁଁ ତୋତେ ଛାଡ଼ି ସେଇ ରାଇଜକୁ ଯାଉଛି, ଯେଉଁଠୁକୁ ଯିଏ ଥରେ ଯାଇଛି ସେ ଆଉ କେବେ ବି ଫେରେନି। ମୁଁ ଅଫେରା ରାଇଜକୁ ଚାଲି ଯାଉଛି। ହେଲେ ତୁ ମୋ ମୃତ୍ୟୁ ଖବର ଶୁଣି ଜମା କାନ୍ଦିବୁନି, ଜମା ଭାଙ୍ଗି ପଡ଼ିବୁନି। ଯେତେବେଳେ ସମସ୍ତେ ମୋ ହାତ ଛାଡ଼ି ଦେଇଥିଲେ, ସେତେବେଳେ ତୁ ହିଁ ମୋତେ ହାତ ବଢ଼ାଇଥିଲୁ। ଯେତେବେଳେ କେହି ମୋ ପାଖରେ ନଥିଲେ, ସେତେବେଳେ ତୋ ଉପସ୍ଥିତି ମୋତେ ସାହସ ଦେଇଥିଲା। ହେଲେ ମୁଁ ଆଉ ଚାହୁଁନି ମୋ ବୋଝ ତୋ ଉପରେ ଲଦିବାକୁ। ଜାଣିଛୁ, ମୋର ତୋତେ ଛାଡ଼ି ଆରପାରିକୁ ଯିବାକୁ ଇଚ୍ଛା ନାହିଁ। ହେଲେ ସମୟ ଆଉ ପରିସ୍ଥିତି ନିଷ୍ଠୁର, ଆଉ ବଞ୍ଚିବାକୁ ଅନୁମତି ଦେଉନାହାନ୍ତି। ମୋ ପାଖରେ ଗୋଟିଏ ହିଁ ରାସ୍ତା ଅଛି, କେବଳ ମୃତ୍ୟୁ। ମୁଁ ଜାଣିଛି ତୁ ମୋ ବିନା ଯେତିକି କାନ୍ଦିବୁ ସେତିକି ରାଗିବୁ। ହେଲେ କ'ଣ କରିବି? ଏଭଳି ଚରମ ନିଷ୍ପତ୍ତି କ'ଣ କେହି କେବେ ଖୁସିରେ ନିଅନ୍ତି? ମୁଁ ଜାଣିଛି କେହି ନ ବୁଝିଲେ ବି ତୁ ମୋତେ ବୁଝିପାରିବୁ। ରାଗିବୁନି ମୋ ଉପରେ ଜମା, ସବୁବେଳେ ହସୁଥିବୁ। ମୁଁ କୁଆଡ଼େ ଯିବିନି, ତୁମମାନଙ୍କୁ ସବୁବେଳେ ଦେଖୁଥିବି। ଏ ଥିଲା ବଡ଼ ଭଉଣୀ ପାଇଁ ସାନ ଭଉଣୀର ଶେଷ ଚିଠି। ଚିଠି ପଢ଼ି ବଡ଼ ଭଉଣୀର ଆଖିର ଲୁହରେ ଚିଠି ଦରଭିଜା ହୋଇଗଲାଣି। ହେଲେ କାହିଁ ତୋ ଚିଠିରେ ଏୟା ତ ଲେଖିଲୁନି, ତୋ ଦେଇ ତୋତେ ଦେଖିବ କେମିତି? ସେବେଠାରୁ କାନ୍ଦୁଛି ବଡ଼ ଭଉଣୀ, ଭଗବାନଙ୍କ ଉପରେ ରୁଷୁଛି, ଭଉଣୀ ଉପରେ ରାଗିକି ଗାଳି କରୁଛି ଆଉ ନିଜକୁ ଶାସ୍ତି ଦେଉଛି। ମନେ ମନେ ବଡ଼ ଭଉଣୀ କହୁଛି, ମୁଁ ତୋର କେଉଁ କଥା ରଖିନଥିଲି? ସାନ ଦିନୁ ସବୁବେଳେ ତୋ କଥା ହିଁ ରହିଛି, ସବୁ ଜିଦ୍ ତୋର ହିଁ ପୂରା କରିଛି। ଚକୋଲେଟ୍ 10ରୁ 7 ତୋତେ ଦେଇ 3 ମୁଁ ଖାଇଛି। ମୃତ୍ୟୁ ପୂର୍ବରୁ, ଜୀବନ ହାରିଦେବା ପୂର୍ବରୁ କହିପାରିଲୁନି ତୋର କ'ଣ ସମସ୍ୟା ଥିଲା। ମୁଁ କ'ଣ ତୋ ଜୀବନ ବଦଳରେ ମୋର ସବୁ କିଛି ତୋ ପାଖରେ ଅଜାଡ଼ି ଦେଇନଥାନ୍ତି? କାହିଁକି ଅଧା ବାଟରୁ ଏକା କରି ଛାଡ଼ି ଚାଲିଗଲୁ? ତୋ ବିନା ଆମେ କେମିତି ବଞ୍ଚିବୁ ଥରେ ଭାବିଲୁନି। ଭାରି ଖାଲି ଖାଲି ଲାଗୁଛି ରେ। ତୋ ମୁହଁ, ତୋ ହସ, ତୋ ଜିଦ୍, ତୋ ଅଭିମାନ ସବୁ କିଛି ଆଖି ଆଗରେ ନାଚି ଯାଉଛି। ଘରକୁ ପଶିଲେ ତୋ କଥା ହିଁ ମନେ ପଡୁଛି। କେମିତି ଭୁଲିବୁ ରେ ତୋତେ? ତୁ ଆମ ଘରର ସାନ ଝିଅ ନଥିଲୁ, ସମସ୍ତଙ୍କର ଗେହ୍ଲା ବି ଥିଲୁ। ସତରେ ତୁ କିଛି ବି ଠିକ୍ କଲୁନି। ତୁ ସତରେ ଭାରି ସ୍ୱାର୍ଥପର, କେବଳ ନିଜ କଥା ଭାବିଲୁ। ଥରେ ଭାବିଲୁନି ତୋ ଦେଇ ତୋ ବିନା କେମିତି ରହିବ। ଅଫିସରୁ ଫେରିବା ସମୟ ହେଉ ବା ଅଫିସରେ ଖାଇବା କଥା, ତୁ ହିଁ ତ ମନେ ପକାଉଥିଲୁ। ଏବେ ମୋତେ ତୋର ଶେଷ କଲ୍ଟି ହିଁ ଦେଉଛି ଅଧିକ ଦୁଃଖ।
କୋଉଠି?
ଅଫିସରେ ବାହାରୁଛି।
ଓହୋ, ହଉ ହଉ।
ମୋତେ ରାତିରେ ଘରକୁ ଡାକି ସକାଳୁ ମୋତେ ନ ଜଣାଇ ତୁ କେମିତି ଚାଲିଗଲୁ? ଜାଣିଛୁ, ଏବେ ରାତିରେ ରୁଟି ଏକା ମୁଁ କରୁଛି, ଆଉ ତୋ କଥା ଭାରି ମନେ ପଡୁଛି। ଏକା ଏକା ରୁଟି କଲାବେଳେ ତୋ କଳି, ତୋ ଅନୁପସ୍ଥିତି ମୋତେ ଭାରି କଷ୍ଟ ଦେଉଛି। ତୁ ଯିବାକୁ ଏତେ ଦିନ ସିନା ପୁରିଗଲାଣି, ହେଲେ ଆଖିରୁ ଲୁହ ଶୁଖୁନି। ହଁ, ମମି ଡାଡିଙ୍କ ଆଗରେ କାନ୍ଦି ପାରୁନି, କିନ୍ତୁ ମୋ ଆଖିରୁ ଝରୁଥିବା ସବୁ ଲୁହ ଓଠ ହିଁ ପିଇଯାଉଛି। ତୁ ଆଉଥରେ ଫେରି ଆସନ୍ତୁନି, ଆମ ଘର ପୁଣି ଆଗ ଭଳି ହସି ଉଠନ୍ତାନି? ହଉ, ତୁ ଯୋଉଠି ବି ଥା, ଖୁସିରେ ଥା, ଭଲରେ ଥା। ପୁଣି ଦେଖାହବ ତୋ ସହ ଆର ଜନ୍ମରେ। ପୁଣି ମୋ ଭଉଣୀ ହେଇ ଆସିବ ନିଶ୍ଚୟ। I love you, Lucy. I miss you so much, my ଜାନ୍।